ଖୋର୍ଦ୍ଧା ଶିଳ୍ପାଞ୍ଚଳସ୍ଥିତ ମଦ ନିଗମଠାରେ ସାମାଜିକ ଦୂରତା ରକ୍ଷା କରାଯାଉ ନଥିବା ଅଭିଯୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, ପୁରୀ, ଭୁବନେଶ୍ୱର ଓ ବାଙ୍କି ଅଞ୍ଚଳର ପ୍ରାୟ 400 ମଦ ଦୋକାନୀ ଏହିଠାରୁ ହିଁ ମଦ ନେଇଥାନ୍ତି। କୋଭିଡ ଟ୍ୟାକ୍ସ 35%ରୁ 15%କୁ ଖସିଥିବାରୁ ନିଗମରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଗଞ୍ଜାମରୁ ଦେଶୀ ମଦ ଟ୍ରକ୍ ଯୋଗେ ଆସୁଥିବାରୁ ମଦ ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ଓ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହ ସାମାଜିକ ଦୂରତା ରଖି ଧାଡ଼ିରେ ବିଲ୍ କାଟିବାକୁ ପରାମର୍ଶ ଦେଇଛନ୍ତି।
ଆଜି ଆମ ରିଟେଲର୍ସ ମାନେ ଆସିଛନ୍ତି ସମସ୍ତେ ମାଲ ନେବା ପାଇଁ, କିନ୍ତୁ ଏଠି ଗ୍ୟାଦରିଂ ଅଧିକ ହେଇଯାଇଛି। ଆଉ ଯେହେତୁ ଆଜି ସମସ୍ତେ ଅଧିକ ମାତ୍ରାରେ ଆସିଛନ୍ତି, ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଟିକେ ପ୍ରପରଲି ସମ୍ଭବ ହୋଇପାରୁନି। ସେଥିପାଇଁ ସେମାନେ ନିଜେ ହିଁ ସେଇ ଜିନିଷଟାକୁ ବନ୍ଦ କରିବା ପାଇଁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରୁନି ବୋଲି। ଏତେ ଗ୍ୟାଦରିଂରେ ଏତେ ଇଜି ବି ନୁହଁ। ସମସ୍ତେ ନିଜେ ଆମେ ବି ଚେଷ୍ଟା କରୁଛୁ ଆମ ସାଇଡ଼ରୁ, 100% we are trying our level best ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତଙ୍କୁ ପ୍ରପରଲି ମାଲ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆମେ ମାନୁଛୁ ସେ ରିଟେଲର୍ସ ମାନେ ତାଙ୍କର କ'ଣ ସମସ୍ତେ ଆସିବେ, ସମସ୍ତଙ୍କୁ ମାଲ ଦରକାର ଅଛି, କାହିଁକିନା ବର୍ତ୍ତମାନ ସରକାର ଆମର କୋଭିଡ଼ ପାଇଁ କିଛି ରିଲାକ୍ସେସନ୍ କରିଛନ୍ତି, ସମସ୍ତେ ମାଲ ନେବା ପାଇଁ ସେଥିପାଇଁ ହଠାତ୍ ସମସ୍ତେ ପଳାଇ ଆସିଛନ୍ତି। ଯାହା ହେଲେ ବି ତ ଆମେ ପ୍ରଶାସନକୁ ସପୋର୍ଟ କରିବୁ। ଆମେ ଗଭର୍ଣ୍ଣମେଣ୍ଟ ଯାହା ବି ରୁଲ୍ ଫ୍ରେମ୍ କରିଛନ୍ତି, ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ମୋର ନେଚର ରହୁଛି ଏକ୍ଜିକ୍ୟୁଟିଭ୍, ମୁଁ ଏକ୍ଜିକ୍ୟୁଟ୍ କରିବି, ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେବ ତାହା ମାନିବି। ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବି, ସମସ୍ତଙ୍କୁ ଯେମିତି ପ୍ରପରଲି ସମସ୍ତଙ୍କୁ ଦିଆଯାଇପାରିବ, ମାଲ ପ୍ରପରଲି ଡିଷ୍ଟ୍ରିବ୍ୟୁଟ୍ କରାଯାଇପାରିବ, ମୁଁ ସେପରି।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।